ଅର୍ଥମନ୍ତ୍ରୀଙ୍କ ପେଡ଼ିରୁ ଆଜି କ'ଣ ବଜେଟ୍ର ବାହାରୁଛି, କିଛି ବଡ଼ ସେଭଳି ପରିବର୍ତ୍ତନ ହେଉଛି ନା ନାହିଁ, ଖାସ କରି ତା ଉପରେ ସମସ୍ତଙ୍କର ନଜର। ଚାଷୀ କ୍ଷେତ୍ରଠାରୁ ଆରମ୍ଭ କରି ଶିଳ୍ପ ଜଗତ ପର୍ଯ୍ୟନ୍ତ କିଭଳି ଭାବରେ ପରିବର୍ତ୍ତନ କରାଯାଉଛି ଏବଂ କ'ଣ ଅପରିବର୍ତ୍ତିତ ରହୁଛି, ସମସ୍ତଙ୍କର ନଜର ୟା ଉପରେ ରହିଛି। ଖାସ କରି ଆଜିର ବଜେଟ୍ କେମିତି ଆସିବ ବା କ'ଣ ରହିବ ଆଜିର ବଜେଟ୍ର ରୂପରେଖ, ଏ ବାବଦରେ ଅଧିକ ସୂଚନା ଏବଂ ଆଲୋଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ବିଡିଏ ଚା ଖଟିରୁ କିଭଳି ଭାବରେ ଚା ଖଟିରେ ଆଲୋଚନା ଚାଲିଛି ବଜେଟ୍କୁ ନେଇ, ଲୋକଙ୍କର ଆଶା କ'ଣ, ସେ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମର ପ୍ରତିନିଧି କପିଳେନ୍ଦ୍ର ପ୍ରଧାନ ଉପସ୍ଥିତ ରହୁଛନ୍ତି। କପିଳେନ୍ଦ୍ର, ଜାଣିବାକୁ ଚାହିଁବି ଯେ ଆଜିର ବଜେଟ୍ ବା ଏଇ ଯୋଉ ଶେଷ ପୂର୍ଣ୍ଣାଙ୍ଗ ବଜେଟ୍ ମୋଦି ସରକାର ଦ୍ୱିତୀୟ ପାଳିର, ଏ ବଜେଟ୍ ଅନେକ କିଛି ଗୁରୁତ୍ୱ ବହନ କରୁଛି, କାହିଁକି ନା ଆଗକୁ ନିର୍ବାଚନ ମଧ୍ୟ ଅଛି, କିଛି ବଡ଼ ପରିବର୍ତ୍ତନ ହୋଇପାରେ କି? ଚା ଖଟିରେ ଆଲୋଚନା କେମିତି କ'ଣ କରାଯାଉଛି ବା ଲୋକଙ୍କୁ କ'ଣ ଆଶା ରହିଛି ଆଜିର ବଜେଟ୍କୁ ନେଇ?
ନିଶ୍ଚିତ ଭାବରେ ରଶ୍ମି, ଯଦି ଆମେ କହିବା ଇଏ ଯେହେତୁ ଶେଷ ବଜେଟ, ପୂର୍ଣ୍ଣାଙ୍ଗ ବଜେଟ ଯଦି କହିବା ମୋଦି 2.0 ସରକାରର, ତେଣୁ ଏ ବଜେଟରୁ ଅନେକ କିଛି ଆଶା ରଖିଛନ୍ତି। ଇଏ ହୁଏତ ଗୋଟେ ପପୁଲିଷ୍ଟ ବଜେଟ ହେଇପାରେ, ତେଣୁ ଲୋକମାନଙ୍କର ଅନେକ ଆଶା ରହିଛି, ଚାକିରିଆ ଗୋଷ୍ଠୀର ଆଶା ରହିଛି, ଯୁବବର୍ଗଙ୍କର ଆଶା ରହିଛି ଏବଂ ଗୃହିଣୀର ମଧ୍ୟ ଆଶା ରହିଛି, ଯେହେତୁ ଦରଦାମ ବଢିଛି। ତେଣୁ ଏମିତି ଆମେ ଯଦି ଦେଖିବା ବିଭିନ୍ନ ପ୍ରକାର ଆଶା ରହିଛି ଏବଂ ଏ ନେଇ ଏ ବଜେଟ ଯୋଉ ଆଉ କିଛି ଘଣ୍ଟାର ବ୍ୟବଧାନ ପରେ ଯୋଉ ବଜେଟ ଆଗତ ହେବ, ସେ ନେଇ ଚା ଖଟିରେ ମୁଁ କହିବି ମୋ କ୍ୟାମେରା ପର୍ସନକୁ, ସେ ନେଇ ମଧ୍ୟ ଆଲୋଚନା ଚାଲିଛି ଯେ ଏଇ ବଜେଟରୁ କଣ ମିଳିପାରେ। ସମସ୍ତଙ୍କ ମନରେ ଅନେକ ଆଶା ଯେ ବଜେଟରୁ ହୁଏତ ସମସ୍ତଙ୍କ ପାଇଁ କିଛି ନା କିଛି ମିଳିବ, ଅର୍ଥାତ୍ ସମସ୍ତେ କିଛି ନା କିଛି ଆଶା ରଖିଛନ୍ତି ଏ ବଜେଟରୁ। ତେବେ ଆମେ ଆଉ ସମୟ ନଷ୍ଟ କରିବାନି, ସିଧାସଳଖ ଆଲୋଚନା କରିବା। ସାର୍, ବଜେଟ ଆଉ ଆଗତ ହେବ 11ଟା ବେଳକୁ, ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ ଆଗତ କରି, ଏ ବଜେଟରୁ ଆପଣ କଣ ଆଶା ରଖିଛନ୍ତି?
ଆମେ ଆଶା ରଖୁଛୁ ମଧ୍ୟବିତ୍ତ ଶ୍ରେଣୀ ଲୋକଙ୍କ ପାଇଁ କିଛି ଗୋଟେ ହଉ। ଯେତେବେଳେ ବଜେଟ୍ ଯାହା ହଉଛି, ଏ ବର୍ଷ ତ 35.4% ବଢ଼ା ହେଇଛି ବଜେଟ୍। ତେଣୁ ଆମେ ଆଶା ରଖୁଛୁ ଏମ୍ପ୍ଲୟମେଣ୍ଟ ବଢ଼ୁ ବା ଦରଦାମ ଯୋଉ ସେଟା କଣ୍ଟ୍ରୋଲ ରହୁ। ଆଉ ସବୁବେଳେ ବଜେଟ୍ ଗୋଟେ ବାଲାନ୍ସ ବଜେଟ୍ ହେଉଛି। ଏଥର ଇଲେକ୍ସନ ଆଗକୁ ଅଛି, ତେଣୁ ଏମିତି ଗୋଟେ ବଜେଟ୍ କରନ୍ତୁ ଯେମିତି ଆକ୍ସେପ୍ଟେବୁଲ ହବ। ତେଣୁ ଆମର ମଧ୍ୟବିତ୍ତ ଇନକମ୍ ଟ୍ୟାକ୍ସ ଯୋଉ ସ୍ଲାବଟା 5 ଲକ୍ଷ ଅଛି, କିନ୍ତୁ ଆମର ପ୍ରଧାନମନ୍ତ୍ରୀ ଡିକ୍ଲେୟାର କଲେ 8 ଲକ୍ଷ ହେଉଛି ଏକ୍ଜମ୍ପସନ୍ ଅଛି। ତେଣୁ 8 ଲକ୍ଷ ଯଦି ଇଡବ୍ଲ୍ୟୁଏସ୍ କାଟାଗୋରୀକୁ ଦଉଛନ୍ତି, ଇକୋନୋମିକାଲ ୱିକର ସେକ୍ସନକୁ ଦଉଛନ୍ତି, 8 ଲକ୍ଷ ଏକ୍ଜମ୍ପସନ୍ କାହିଁ ନ କରିବେ? ତେଣୁ 5 ଲକ୍ଷ ଏକ୍ଜମ୍ପସନ୍ କରିଦଉ, 5 ଲକ୍ଷ IT exemption କରୁଛନ୍ତି, କିନ୍ତୁ 8 ଲକ୍ଷ ଇକୋନୋମିକାଲ ୱିକର ସେକ୍ସନକୁ ଲିମିଟ୍ ରଖିଛନ୍ତି। ତେଣୁ ଆଶା କରୁଛୁ ଆମର ଇନକମ୍ ଟ୍ୟାକ୍ସଟାକୁ ସ୍ଲାବଟାକୁ ବଢ଼ାନ୍ତୁ ବା ମଧ୍ୟବିତ୍ତ ଶ୍ରେଣୀ ଲୋକମାନଙ୍କୁ ଏମ୍ପ୍ଲୟମେଣ୍ଟ ହଉ ବା ତାଙ୍କର ଅନ୍ୟାନ୍ୟ ବିଜନେସ୍ ସେକ୍ଟର ହଉ, ଯୋଉଟା ହଉ, ଦରଦାମ କଣ୍ଟ୍ରୋଲ ହଉ, ଏମିତି ଗୋଟେ ବଜେଟ୍ କରନ୍ତୁ ଯୋଉଟା ସବୁ ସମସ୍ତଙ୍କର ଗ୍ରହଣୀୟ ହବ।
ନିଶ୍ଚିତ ଭାବରେ ଯେମିତି ଆଶା ରଖିଛନ୍ତି ଯେ ଇଏ ଗୋଟେ ଗ୍ରହଣୀୟ ବଜେଟ ହଉ, ସମସ୍ତଙ୍କୁ ଯେମିତି ଗୋଟେ ଗ୍ରହଣୀୟ ହବ। ସାର୍, ଆପଣ କଣ ଆଶା ରଖିଛନ୍ତି? ବୋଧହୁଏ ଆପଣ ଚାକିରି କିମ୍ବା ବ୍ୟବସାୟ କରୁଥିବେ, ତ ଆପଣଙ୍କର କଣ ଆଶା ରହିଛି ଏ ବଜେଟରୁ?
ମୁଁ ଆଶା ରଖିଛି ନିଶ୍ଚିନ୍ତ କେନ୍ଦ୍ର ସରକାର ଆଗକୁ ଯେହେତୁ ଇଲେକ୍ସନ ଅଛି ନିଶ୍ଚିନ୍ତ ଗୁରୁତ୍ୱ ଦେବ। ଟ୍ୟାକ୍ସ ଉପରେ ଆଉ ଜିଏସଟି ଉପରେ ଟିକେ ଗୁରୁତ୍ୱ ଦେଲେ ଦରଦାର କମିଯାନ୍ତା, ବେକାରୀ ସମସ୍ୟା ଟିକେ ଦୂର କରନ୍ତା। କାରଣ ଇଲେକ୍ସନ ଆଗକୁ ଅଛି, ବେକାରୀ ଯୁବତୀ ଯୁବକମାନଙ୍କୁ ଟିକେ ଚାକିରି ଦେଲେ ମୁଁ ଭାବୁଛି ଭଲ ହବ।
ଯେମିତି ବେକାର ଯୁବକ ଯୁବତୀ ଅନଏମ୍ପ୍ଲୟମେଣ୍ଟର କଥା କହୁଛନ୍ତି, ଯଦି ଯୁବକ ଯୁବତୀ ସେମାନଙ୍କୁ କିଭଳି ନିଯୁକ୍ତି ଅଧିକ ମିଳିବ ସେ ନେଇ ମଧ୍ୟ ସରକାର ଗୁରୁତ୍ୱ ଦେବା କଥା କହୁଛନ୍ତି। ସାର୍, ଆପଣ ଏଇ ବଜେଟରୁ କଣ ଆଶା ରଖୁଛନ୍ତି ଯେ ଇଏ ଯୋଉ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କର ଆମେ କହିବା ଶେଷ ପୂର୍ଣ୍ଣାଙ୍ଗ ବଜେଟ, ୟା ପରେ ତ ନିର୍ବାଚନ ବର୍ଷ ଅଛି, ଆସନ୍ତା ବର୍ଷ ହୁଏତ ସେ ଗୋଟେ କାମଚଳା ବଜେଟ ଆଣିବେ, କିନ୍ତୁ ଏଇ ବଜେଟରୁ କଣ ଆପଣଙ୍କର ଆଶା ରହୁଛି?
ଏଇ ଇନକମ୍ ଟ୍ୟାକ୍ସ ଉପରେ ଯୋଉ ଇଏ ଲଗେଇଛନ୍ତି ସେଇଟା ଟିକେ ସ୍ଲାବଟା ବଢେଇବାକୁ କୁହ ଦରକାର।
ଇନକମ୍ ଟ୍ୟାକ୍ସ ସ୍ଲାବ ବଢୁ, ଯୋଉ 2.5 ଲକ୍ଷ ବେସିକ ଅଛି ସେ କମ ସେ କମ ଆପଣ କେତେ ପର୍ଯ୍ୟନ୍ତ ଚାହୁଁଛନ୍ତି?
8 ଲକ୍ଷ ଟଙ୍କା।
ଓକେ, ଅନେକ ଆଶା ରହିଛି ବଜେଟକୁ ନେଇ ଲୋକଙ୍କ ମନରେ। ଯେ ଦେଖିବା ଚଳିତ ଥର ବଜେଟ୍ କେମିତି ଆସୁଛି ବା କ'ଣ ରହୁଛି ରୂପରେଖ, ତା ଉପରେ ହିଁ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ କପିଳେନ୍ଦ୍ର।